Hello friends, welcome to Odia Fitness. ପିରିୟଡସ୍ ବନ୍ଦ ହେବା ପରେ ମହିଳାମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତି ନାହିଁ। ଏହା ଫଳରେ ଓଜନ ବଢ଼ିବା ସହ ଅନେକ ସମସ୍ୟା ଦେଖାଦେଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଏକ ନିର୍ଦ୍ଦିଷ୍ଟ ବୟସ ପରେ ମହିଳାମାନଙ୍କ ଗର୍ଭାଶୟରେ ଇଷ୍ଟ୍ରୋଜେନ୍ ଏବଂ ଲାକ୍ଟୋଜେନ୍ ପ୍ରସ୍ତୁତି ହେବା ବନ୍ଦ ହୋଇଯାଇଥାଏ। ଏହାକୁ ମେନୋପୋଜ୍ କୁହାଯାଏ। ସାଧାରଣତଃ ଏହି ସ୍ଥିତି 42ରୁ 52 ବର୍ଷ ମଧ୍ୟରେ ଦେଖାଯାଇଥାଏ। ତେବେ ମେନୋପୋଜ୍ ହେବାର ପୂର୍ବ ଲକ୍ଷଣ: ମାସିକ ଋତୁସ୍ରାବରେ ଅନିୟମିତତା, ଶରୀର ଗରମ ଲାଗିବା, ଝାଳ ବାହାରିବା, କାମ କରିବାକୁ ଇଚ୍ଛା ହୁଏ ନାହିଁ, ମାନସିକ ପରିବର୍ତ୍ତନ ହୋଇଥାଏ, ବ୍ୟବହାରରେ ପରିବର୍ତ୍ତନ ଦେଖାଯାଇଥାଏ, ଓଜନରେ ନିୟନ୍ତ୍ରଣ ରହେ ନାହିଁ, ରାତିରେ ଭଲ ଭାବେ ନିଦ ହୁଏ ନାହିଁ। ଅଧିକାଂଶ ମହିଳାଙ୍କ ମେନୋପୋଜ୍ ହୋଇସାରିବା ପରେ ମଧ୍ୟ ଲକ୍ଷଣଜନିତ ସମସ୍ୟା ଦେଖାଯାଇଥାଏ। ତେଣୁ ଏହାର ଚିକିତ୍ସା ପାଇଁ ସିଲେକ୍ଟିଭ୍ ଏଷ୍ଟ୍ରୋଜେନ୍ ରିସେପ୍ଟର ମଡୁଲେଟର ଏବଂ ଭର୍ମିଲକ୍ସିଭିନ୍ ଭଳି ଔଷଧ ମହିଳାମାନଙ୍କୁ ଦିଆଯାଇଥାଏ। ଏହି ଔଷଧ ଗୁଡ଼ିକ ହାଡ଼ର ଡେନ୍ସିଟି ରକ୍ଷା କରିବା ସହ ମେନୋପୋଜର ଲକ୍ଷଣ କମ୍ କରିଥାଏ। ପ୍ରାଥମିକ ଅବସ୍ଥାରେ ମେନୋପୋଜ ଲକ୍ଷଣ ବନ୍ଦ ନହେଲେ ହରମୋନ୍ ରିପ୍ଲେସମେଣ୍ଟ ଥେରାପି କରାଯାଇଥାଏ ଏବଂ ଏହି ଥେରାପି ସାହାଯ୍ୟରେ ଶରୀରରେ ଇଷ୍ଟ୍ରୋଜେନ୍ ପ୍ରବେଶ କରାଯାଇଥାଏ। କିନ୍ତୁ ମେନୋପୋଜ ପରେ ଇଷ୍ଟ୍ରୋଜେନ୍ ନେବା ଫଳରେ କେତେକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥାଏ। ତେବେ ୟୁଟ୍ରେସରୁ ରକ୍ତପାତ ହେବା ସହ ପୂର୍ବ ଭଳି ଅନିୟମିତତା ଋତୁସ୍ରାବ ଦେଖାଯାଇଥାଏ। ଖାଲି ସେତିକି ନୁହେଁ, କ୍ୟାନ୍ସର ହେବାର ମଧ୍ୟ ଆଶଙ୍କା ରହିଥାଏ। ମେନୋପୋଜ ପରେ କିପରି ନେବେ ନିଜ ଯତ୍ନ? ମହିଳାମାନଙ୍କ ଶରୀରରେ ଥିବା ଇଷ୍ଟ୍ରୋଜେନ୍ ହରମୋନ୍ ହାଡ଼ରେ ଥିବା କ୍ୟାଲସିୟମ ମଧ୍ୟରେ ସନ୍ତୁଳନ ରକ୍ଷା କରିଥାଏ। ମାତ୍ର ମେନୋପୋଜ ଯୋଗୁଁ ଇଷ୍ଟ୍ରୋଜେନ୍ର ମାତ୍ରା କମିଯିବା ଯୋଗୁଁ ହାଡ଼ ପାଇଁ କ୍ୟାଲସିୟମ ବଟିକା ଖାଇବା ଆବଶ୍ୟକ। ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଫଳରେ ମେନୋପୋଜ ଜନିତ ଲକ୍ଷଣ କିମ୍ବା ସମସ୍ୟା ଦୂର ହୋଇଥାଏ। ବିଭିନ୍ନ କାମରେ ନିଜକୁ ନିୟୋଜିତ ରଖନ୍ତୁ। ଥଣ୍ଡା ପାନୀୟ ପିଅନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ। ଅତି କମ୍ରେ ଅଧଘଣ୍ଟା ଚାଲିପାରିବେ, ନହେଲେ 20 ମିନିଟ୍ ଧରି ଜଗିଂ କରନ୍ତୁ। ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ମାନସିକ ଚାପକୁ ନିଅନ୍ତୁ ନାହିଁ। ପର୍ଯ୍ୟାପ୍ତ ମାତ୍ରାରେ ଶୁଅନ୍ତୁ ବା ପର୍ଯ୍ୟାପ୍ତ ପରିମାଣରେ ଶୁଅନ୍ତୁ। ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଅଟେ। ତେବେ ଏହା ଥିଲା ଆଜିର ଭିଡ଼ିଓଟି। ଆଗକୁ ସବୁବେଳେ ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.